ପୁରା କଷାଟା ବହୁତ ବଢ଼ିଆ ହେଇଛି।
ହ୍ୟାଲୋ।
15।
20, 30।
ହଁ।
ହେଇଗଲା।
50।
କାଇଁ ମିଠା ମସଲା? କାଇଁ ନଡ଼ିଆ କୁରା କାଇଁ?
ଦେଖ, ଏଟା ନଡ଼ିଆ ଗୁଆ ଇଏ ଆଉ ମିଠା ଚେରି ନାହିଁ। ଇଏ ହେଉଛି ସାଦା ପାନ। Hi friend, good morning, welcome to Anupama blog. ଆଉ ଏବେ ଆମେ ବାହାରୁଛୁ ମହୁଲଡିଆରେ ଆମର ଅଛି କ'ଣ 14 କିଲୋମିଟର ଜାମ୍ବଣୀ। ଜାମ୍ବଣୀ ଆମେ ଯାଉଛୁ ଏବେ। ଆପଣମାନଙ୍କୁ ମୁଁ ଜାମ୍ବଣୀ ଦେଖେଇବି, ଚାଲନ୍ତୁ ଯିବା। ସବୁ ଗାଡ଼ିରେ ଆଜି ସମସ୍ତେ ଯାଉଛନ୍ତି, ପୁରା ସମସ୍ତେ ଅଛନ୍ତି। ଆଉ ଏବେ ଆମେ ଯିବା ଜାମ୍ବଣୀ। ଆମେ ଏବେ ମହୁଲଡିଆ ପାଖରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା। ଟର୍ନିଂ ଅଛି, କାଟିବା ନା। ଚାଲିକି ଯିବାକୁ ପଡ଼ିବ। ପଥର ଚପଲ ଖୋଲିକି ହାତରେ ଧରିକି ଯିବାକୁ ପଡ଼ିବ, ନହେଲେ ସବୁ ଗଳିକି ତଳେ ପଡ଼ିବ।
ପାଦ ପୁରା କାଦୁଅରେ ପଶିଯିବ।
ଚାଲ, ବାଡ଼ି ସାହାଯ୍ୟରେ ଆମେ ଛତା ସାହାଯ୍ୟରେ ବାଡ଼ି ଭାଙ୍ଗିକି ଆମେ ଧରିକି ଯିବାକୁ ପଡ଼ିବ। ଏଇଟା ମାନେ ଇଏ ଜାଗା।
ବହୁତ ଖତରନାକ ଜାଗା, ମୁଁ କେମିତି ଯିବି ସେଟା ଭାବୁଛି।
ଚପଲ ଚେଞ୍ଜ। ମୁଁ କହିବି ଦେଖନ୍ତୁ, ଏତେ ଜଙ୍ଗଲ ଆମେ ଚାଲି। ଓହୋ, ଆହୁରି କେତେ ବାଟ ଚାଲିବାକୁ ପଡ଼ିବ? କେତେ ବଡ଼ ଜଙ୍ଗଲ, ସେ ଉପରକୁ ଉଠିବାକୁ ପଡ଼ିବ ଆମକୁ।
1 କିଲୋ କି 2 କିଲୋମିଟର ଚାଲିବାକୁ ପଡ଼ିବ। ଆଉ କଣ ଭାବୁଛ, ଅଧା ବାଟ।
ଦେଖିକି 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 ଆସିଲେ ଆପଣ ଦେଖିପାରିବେ ପାଣି ଟିକେ ଭିତରକୁ ଆସିଲା ପରେ।
ବହୁତ ଦିନ ପରେ ଆମେ ଆସିଥିଲୁ, କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି, ଯାହାଫଳରେ କି ସେପଟରେ ଯେଉଁ ପଥର ଦେଖାଅ ନା, ସେପଟ ସାଇଡ଼ରେ ଯାଇଥିଲେ।
ଜାମ୍ବଣୀ ବହୁତ ପିକନିକ୍ କରିବା ପାଇଁ ଏଠି ଡିସେମ୍ବରରେ, ଜାନୁଆରୀରେ ବହୁତ ଏଠି ଆସନ୍ତି। ଭୀମକୁଣ୍ଡ ବି ଯାଆନ୍ତି, କିନ୍ତୁ ଏଠି ବି ବହୁତ ଲୋକ ଆସନ୍ତି। କିନ୍ତୁ ଏବେ ଟିକେ ପାଣି ହେଇଯାଇଛି ଅଧିକ ଆଉ।
ନହେଲେ ଆଉ 1 କିଲୋମିଟର ଚାଲିଥାନ୍ତା।
ନହେଲେ ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିଥାନ୍ତା। ଏବେ ପୁଣି ଏଇ ଉପରକୁ ଉଠିବାକୁ ପଡ଼ିବ। ଆମେ ଉପରୁ ଖସିଲେ, ଖସିକି ରାସ୍ତାରେ ଆସିଲେ। ଆମକୁ ଛତା ବି ମିଳିଛି, ଛତା ତଳେ। ଏଠି ଡଙ୍ଗା ପୁରା ସବୁଆଡ଼େ ଡଙ୍ଗା ଅଛି। ଡଙ୍ଗା ପୁରା ରଖିଦେଇଛନ୍ତି, କାରଣ ପାଣି ଏଇନା ଅଧିକ, ସେଥିପାଇଁ ଯାଉନାହାନ୍ତି। ପୁରା ମାଛ ଧରା ଚାଲିଛି ଏବେ ଭିତରେ। ଯାଇଛନ୍ତି ଭିତରକୁ, ଦେଖାଯାଉନି। ଆସେ। ଆମେ ଚାଲ, ଚାଲ, ବର୍ଷା।
ସେଟା କୋଉଟା ଛତା ପ୍ୟାଣ୍ଟ କୋଉଟା?
ଏବେ ଚାଲ।
ଆମେ ଜାଣିନୁ କହିଲେ।
କ'ଣ ଥକିଗଲେ ଆମ ସାର୍। ଏବେ ଶାଢ଼ୀଙ୍କ ସହିତ ଆସୁଥିଲେ, ଦୁଇ ଜଣ ଥକିଗଲେ। ଓ, ଏବେ ମୁଁ ଯିବି। ମୋତେ ମୁଁ ଏଠି ତୁମକୁ ୱେଟ୍ କରିପାରିବିନି, କାରଣ ମୋତେ କେହି କରିନଥିଲା, ମୁଁ ବହୁତ ପଛରେ ଥିଲି। ଏବେ ମୁଁ ଚାଲିଲି।
ଗଳେଇନି, ସେ ଭିତରେ ଦେଖ।
ବର୍ଷା ଆସୁଛି, ସେ ରହିଗଲେ। ଏବେ ଛତା ସଜାଡ଼ିକି ଆସିବେ, ମୁଁ ଚାଲିଲି। ଚାଲ ମାମା, ଆମେ ଯିବା। ସେ ଆମକୁ ୱେଟ୍ କରିନଥିଲେ, ଏବେ ଆମେ ପଳେଇବା।
ଚିକେନ ଖାଇବାକୁ ତୁ ପୁରା ଇଏ ମାସ ମାନୁଛୁ ଆଉ ଚିକେନ।
ହଁ, 7 ଦିନିଆ ମାନିବି, ମନେ ତ ମାନି ପାରିବିନି।
7 ଦିନିଆ।
ଖାଇତେ ମିଳୁନାହିଁ ଏଠି, ମାସ ମାନିବି କହିଲା। ଖାଇତେ ମିଳୁନାହିଁ, ମାସ ମାନିବି। ହଁ, ନିଅ।
ତୁ ପୁରା କଣ?
ପାଟି କରନି। ଗୋଳେଇ।
ଦେଖିବା ମୋ ଆଈ କ'ଣ କରୁଛନ୍ତି।
ମୋ ନାତି ପାଇଁ ରଖିଥିଲି, ନାତି ପହଞ୍ଚିଲାନି।
ଏବେ ଖାଇବା ଆଉ। ଆଇର ଫେମସ୍ ଦେଶୀ ଚିକେନ।
ତାକୁ ଝୋଳ କରାହେଇଛି।
ଅଜା ଚାଲିଛି, କେମିତି ଲାଗୁଛି?
ବଢିଆ। କି ବେଟା, କି କରୁଛୁ?